ସମୁଦ୍ରରେ ଶବ ଭାସିବା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ବନ୍ୟଜନ୍ତୁ ଶିକାର କରିବା ପାଇଁ ଜଙ୍ଗଲରେ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ଘଟିଥିବା ନେଇ ପୋଲିସ ତଦନ୍ତରୁ ସ୍ପଷ୍ଟ ହେବା ପରେ ଅନ୍ୟ 5 ଜଣ ଶିକାରୀ ଗିରଫ ହୋଇଛନ୍ତି। ଘଟଣା ଘଟିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ଗୁଣ୍ଡଳବା ସମୁଦ୍ର କୂଳରେ। ଗତ 17 ତାରିଖରେ ରାଧୁ ସ୍ୱାଇଁଙ୍କର ମୃତ ଶରୀର ସମୁଦ୍ରରେ ଭାସୁଥିବା ଘଟଣାରେ ଅସ୍ତରଙ୍ଗ ପୋଲିସ ତଦନ୍ତ କରି 5 ଜଣ ଶିକାରୀଙ୍କୁ ଗିରଫ କରିଛି। ତେବେ ଦୀର୍ଘ 4 ମାସ ହେବ ରାଧୁ ସ୍ୱାଇଁଙ୍କ ସହିତ ଗିରଫ 5 ଜଣ ଅଭିଯୁକ୍ତ ଆଇସିଣିଆ ନିକଟସ୍ଥ ଜଙ୍ଗଲରେ ବିଦ୍ୟୁତ କରେଣ୍ଟ ଲଗାଇ ବନ୍ୟଜନ୍ତୁ ଶିକାର କରି ଆସୁଥିଲେ। ଗତ 16 ତାରିଖରେ ବନ୍ୟଜନ୍ତୁ ଶିକାର ପାଇଁ ବିଦ୍ୟୁତ ତାର ବିଛାଇଥିବା ବେଳେ ସେହି କରେଣ୍ଟରେ ବୃଦ୍ଧ ରାଧୁ ସ୍ୱାଇଁଙ୍କର ମୃତ୍ୟୁ ଘଟିଥିଲା। ତେବେ ଘଟଣାକୁ ଲୁଚାଇବା ପାଇଁ 5 ଜଣ ଅଭିଯୁକ୍ତ ମୃତ ରାଧୁ ସ୍ୱାଇଁଙ୍କ ମର ଶରୀରକୁ ସମୁଦ୍ରରେ ଫିଙ୍ଗି ଦେଇଥିଲେ। 17 ତାରିଖ ସକାଳୁ ଗୁଣ୍ଡଳବା ସମୁଦ୍ର କୂଳରୁ ମୃତ ଶରୀର ଉଦ୍ଧାର ହୋଇଥିଲା। ତେବେ ଏନେଇ ପରିବାର ଲୋକଙ୍କ ପକ୍ଷରୁ ହତ୍ୟା ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ତ୍ୱରାନ୍ୱିତ କରିବା ସହିତ ଘଟଣାର ପର୍ଦ୍ଦାଫାଶ କରିଛି। 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନିମାପଡ଼ା ଏସ୍ଡିପିଓ। ତେବେ ଗିରଫ 5 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ସହିତ ନିମାପଡ଼ା ଅଞ୍ଚଳରୁ ବେଆଇନ ବନ୍ୟଜନ୍ତୁ ଶିକାରକୁ ବନ୍ଦ କରିବାକୁ ଜନସାଧାରଣ ସଚେତନ ହେବା ସହିତ ବନ୍ୟଜନ୍ତୁ ଶିକାରୀଙ୍କ ଉପରେ କଡ଼ା ନଜର ରଖିବାକୁ କହିଛନ୍ତି।
ଆମେ 17/4/2024 ମର୍ଣ୍ଣିଂରେ ଗୋଟେ ଇନଫର୍ମେସନ ମିଳିଲା, ଜଣେ ଲୋକ ସମୁଦ୍ରରେ ଭାସି ଆସିଛି ଆଉ ତା ଡେଡ୍ ବଡିଟା କୂଳରେ ଲାଗିଛି। ତ ଏଇ ଇନଫର୍ମେସନଟାକୁ ଆମେ ଭେରିଫାଇ କରିବା ପାଇଁ ଆଇଆଇସି ଆଉ ଷ୍ଟାଫ ସେମାନେ ଗଲେ। ଜଣା ପଡିଲା ଯେ ସେମାନେ ସେଇ ଯୋଉ ପାଖ ଗାଁ ଆଇସିଣିଆ ଗାଁର ସେ ଲୋକ। ଆଉ ତାପରେ ଆମେ ଭେରିଫାଇ କରିକି ଆମେ ଜାଣିବା ପାଇଁ ପାଇଲୁ ଯେ 16 ତାରିଖ ଦିନ 8ଟା ସମୟରେ ସେ ଘରୁ ବାହାରିକି କାଠ ସଂଗ୍ରହ କରିବା ପାଇଁ ସିଏ ଯାଇଥିଲା ଜଙ୍ଗଲକୁ। ଆଉ ଡେଡ୍ ବଡିଟା କେମିତି ସେ ମରିଗଲା, ସେ ଜିନିଷ ପୁରା ମାନେ ରହସ୍ୟଜନକ ଥିଲା। ତାପରେ ଆମର ଆଇଆଇସି, ତାଙ୍କ ଷ୍ଟାଫ, ଆମେ ସବୁ ଭେରିଫାଇ କଲୁ, ସିକ୍ରେଟ ଇନଫର୍ମେସନ ନେଲୁ। ଜାଣିବା ପାଇଁ ପାଇଲୁ ଯେ ସେଇ ଗାଁର ମାନେ ଡିସିଜ୍ ନିଜେ ଆଉ ସେଇ ଗାଁର ଆଉ 5 ଜଣ ମିଶିକି ଯାଇଥିଲେ, ମାନେ ସେ ଯୋଉ ଜଙ୍ଗଲକୁ ଯାଇଥିଲେ। ସେମାନେ ଜଙ୍ଗଲରେ ଆଗରୁ ବି ମଧ୍ୟ ଅନେକ ଥର ସେମାନେ ଜଙ୍ଗଲରେ ଇଲେକ୍ଟ୍ରିକ ସରୁଆ ସରୁଆ ଇଲେକ୍ଟ୍ରିକ ୱେୟାର ସେମାନେ ଲଗାନ୍ତି ଆଉ ସେଟାକୁ ଇଲେକ୍ଟ୍ରିକ କନେକ୍ସନ ଦିଅନ୍ତି। ଆଉ ରାତିରେ ଯୋଉ ୱାଇଲ୍ଡ ଆନିମଲ୍ସ ଆସନ୍ତି, ସେଗୁଡାକ ସେଟା ଲାଗିଲେ ସେମାନେ ତାକୁ ଖାଆନ୍ତି ମାଂସ, ସେମାନଙ୍କ ମାଂସ ଖାଆନ୍ତି। 4 ମାସ ଖଣ୍ଡ ପୂର୍ବରୁ ସେମାନେ ଗୋଟେ ବାରହା ସେଇ ଟାଇପର ଇଲେକ୍ଟ୍ରିକ ୱେୟାର ଲଗେଇକି ଗୋଟେ ବାରହାକୁ ମାରିଥିଲେ ଆଉ ସେମାନେ ଖାଇଥିଲେ। ସେଇ ସେମ୍ ଟାଇପର ସେମାନେ ମଧ୍ୟ 16 ତାରିଖ ଦିନ ରାତିରେ ଜଙ୍ଗଲରେ ସେମାନେ ତାର ବସେଇଥିଲେ, ଇଲେକ୍ଟ୍ରିଫିକେସନ କରିଥିଲେ। ଏମାନେ ଦୂରରେ ଜଗିକି ରହିଥିଲେ। ସେଇ ସମୟରେ ସେ ଯୋଉ ଡିସିଜ୍ ଯିଏ ନିଜେ ଗଲେ, କହିଲେ ଟିକେ ମୁଁ କାଠ ଫାଠ କଲେକ୍ସନ କରିବି, ଟିକେ ଆଗକୁ ଯାଇଥିଲେ। ସେ ଆଉ ଜାଣିପାରିଲେନି। କାଠ କଲେକ୍ସନ କରିକି ଆସିଲା ବେଳେ ସେ ନିଜେ ସେ ତାର କଣ୍ଟାକ୍ଟରେ ଆସିଥିଲେ, ଇଲେକ୍ଟ୍ରିକ ୱେୟାର କଣ୍ଟାକ୍ଟରେ ଆସିଥିଲେ। ଆସିକି ସେଇଠି ତାଙ୍କର ମାନେ ସେ ଏକ୍ସପାୟାର୍ଡ କରିଯାଇଥିଲେ। ତାର କଣ୍ଟାକ୍ଟ ଆସିଲା ପରେ ଏକ୍ସପାୟାର୍ଡ କରିଥିଲେ। ଏମାନେ କିଛି ସମୟ ଗଲା ପରେ ଯେତେବେଳେ ସେ ପିଲା ଆସିଲେନି ବୋଲି ଭାବିକି ଖୋଜାଖୋଜି କଲେ, ଦେଖିଲା ବେଳକୁ ସେ ତାର କଣ୍ଟାକ୍ଟରେ ଆସିକି ଅଲରେଡି ଏକ୍ସପାୟାର୍ଡ କରିଯାଇଛି। ଏମାନେ ଡରିଗଲେ, ଡେଡ୍ ବଡିଟା କଣ କରିବେ, ସମସ୍ତେ ସକାଳ ହେଲେ ସମସ୍ତେ ଜାଣିବେ। ସେଥିପାଇଁ ଆଉଟ ଅଫ ଫିୟର ସେମାନେ ସେ ଡେଡ୍ ବଡିକୁ ନେଇକି ସେ ପାଖରେ ଆମର ସମୁଦ୍ର ଅଛି, ସେଇଠି ସେମାନେ ଭସେଇ ଦେଇଥିଲେ। ଆଉ ଇଏ ଯୋଉ ଗଲାବେଳେ ଇଏ ଯୋଉ ଗୋଟେ ଟାଙ୍ଗିଆ ମଧ୍ୟ ଗୋଟେ ନେଇକି ଯାଇଥିଲା ଆଉ ପାଖରେ, ସେ ସବୁ ଟାଙ୍ଗିଆ ସହ ସେମାନେ ସବୁ ଏଠି ଭସେଇ ଦେଇଥିଲେ, ସମୁଦ୍ରରେ ଫିଙ୍ଗି ଦେଇଥିଲେ। ତାପରେ ଡେଡ୍ ବଡି ଟାଙ୍ଗିଆଟା ସେ ଯୋଉ ବାଲି ଫାଲି ଗୋଟେ ପୋତିଗଲା, ଜଣା ପଡିଲାନି। ଡେଡ୍ ବଡିଟା ଆସିକି କୂଳରେ ଲାଗିଥିଲା। ତାପରେ ଆମେ ସିକ୍ରେଟ ଇନଫର୍ମେସନ ଜାଣିବାକୁ ପାଇଲୁ। ତାଙ୍କୁ ଆପ୍ରେହେଣ୍ଡ କଲା ପରେ ସେମାନେ ମଧ୍ୟ କନଫେସ କଲେ ଯେ ହଁ, ସେମାନେ ଏଇ ଟାଇପର କରିଥିଲେ। ଦୀର୍ଘ ମାନେ 4 ମାସ ପୂର୍ବରୁ ସେମାନେ ଏଇ ଟାଇପର ଗୋଟେ ବାରହା ମଧ୍ୟ ମାରିଥିଲେ, ଖାଇଥିଲେ। ଡିସିଜ୍ ମଧ୍ୟ ସେଥିରେ ଥିଲା। ଏଥିରେ ମଧ୍ୟ ସେ ଡିସିଜ୍ ଅଛି ଆଉ ଡିସିଜ୍ ତାଙ୍କ ସହିତ ସାମିଲ ଥିଲା। ଆଉ ସେ ଯାଇଥିଲା ମାନେ କାଠ କଲେକ୍ସନ କରିବା ପାଇଁ, ତାପରେ ଇଲେକ୍ଟ୍ରିକ କଣ୍ଟାକ୍ଟରେ ଆସିଥିଲା। ଯେତେବେଳେ ସମୁଦ୍ରରେ ସେମାନେ ଫିଙ୍ଗିଦେଲେ, ସମୁଦ୍ରରେ ଯୋଉ ଆକ୍ୱାଟିକ ଆନିମାଲ ଯୋଉଟା ଅଛି, ଛୋଟ ଛୋଟ ମାଛ ଫାଛ ଏଗୁଡା ସବୁ ତା କାନ ଫାନ ଯେହେତୁ ସଫ୍ଟ ମାନେ ଏଇଟା ଅଛି ମାଂସଟା, ତେଣୁ ସେଗୁଡାକ ସେମାନେ ଖାଇକି ଛୋଟ ଛୋଟ ଖଣ୍ଡିଆ ଖଣ୍ଡିଆ ଟିକେ ହେଇଛି। କିନ୍ତୁ ଇଲେକ୍ଟ୍ରିକ କନେକ୍ସନ ଯୋଉ ଆସିଛି, ମାନେ ଡିସିଜ୍ ର ଲେଫ୍ଟ ସାଇଡ ରେ ମଧ୍ୟ ଇଲେକ୍ଟ୍ରିକ ୱେୟାର ର ଦାଗ ଅଛି ଆଉ ହାତରେ ବି ମଧ୍ୟ ଦାଗ ଅଛି। ଆଉ ସେଇ ଯୋଉ କଲେକ୍ସନ କାଠ ଯୋଉ କରିଥିଲେ, ଯେତେବେଳେ ମାନେ ସକ୍ ଖାଇଛନ୍ତି, ସେତେବେଳେ ସେ କାଠର ଛୋଟ ଛୋଟ ଇଏ ମାନେ।
ଛାଟି ବାଡେଇ ହେଇଛନ୍ତି ବୋଧେ, ଆଖି ସାଇଡରେ ମଧ୍ୟ ଇଞ୍ଜୁରି ଅଛି। ଆମେ ପୋଷ୍ଟମର୍ଟମ ଏକ୍ଜାମିନେସନ ଅଲରେଡି ତାର ମାନେ ଇନକ୍ୱେଷ୍ଟ କରିକି ପଠାଇଛୁ। ପୋଷ୍ଟମର୍ଟମ ଏକ୍ଜାମିନେସନ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ଆଉ ଆମେ ଡକ୍ଟର ସହିତ ଯାହା କଣ୍ଟାକ୍ଟ କରୁଥିଲୁ, ସେ ବି ରାଜି ଅଛନ୍ତି ଯେ ହଁ, ଏଇ ଯୋଉ ଟାଇପର ଇଞ୍ଜୁରି ଅଛି, such type of injury can be possible by electric wire.
Bureau report, ଆମ ପାରାଦୀପ ଖବର।
ନେ।